ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଅମଠପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ ଅନୁଷ୍ଠିତ ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ବିଜେଡି ସମର୍ଥିତ ମମତା ଦାସ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ସମର୍ଥିତ କବିତା ଦଳାଇଙ୍କୁ 878 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ମମତା 1877 ଖଣ୍ଡ ଭୋଟ ପାଇଥିବା ବେଳେ କବିତା 999 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ସମର୍ଥିତ ଲିସାଲତା ମଲ୍ଲିକ ମାତ୍ର 73 ଖଣ୍ଡ ଭୋଟ ପାଇ ନିଜର ଅମାନତ ହରାଇଛନ୍ତି। ଆଜି ସକାଳ 8ଟାରେ ବ୍ଲକ ପରିସରରେ କଡ଼ା ସୁରକ୍ଷା ମଧ୍ୟରେ ପାଞ୍ଚଟି ଟେବୁଲରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ତିନି ରାଉଣ୍ଡ ଗଣତି ପରେ ନିର୍ବାଚନ ଅଧିକାରୀ ତଥା ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ ଫଳାଫଳ ସମ୍ପର୍କରେ ସୂଚନା ଦେଇଥିଲେ। ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ମୋଟ 2966 ଖଣ୍ଡ ଭୋଟ ମଧ୍ୟରୁ ମମତା ଦାସଙ୍କୁ 1877 ଖଣ୍ଡ ଭୋଟ ମିଳିଥିବା ବେଳେ କବିତା ଦଳାଇଙ୍କୁ 999 ଖଣ୍ଡ ଓ ଲିସାଲତା ମଲ୍ଲିକଙ୍କୁ 73 ଖଣ୍ଡ ଭୋଟ ମିଳିଛି। ଏହା ସହିତ 17 ଖଣ୍ଡ ଭୋଟ ନାକଚ ହୋଇଥିବା ଜଣାପଡ଼ିଛି। ବିଜେଡି ପ୍ରାର୍ଥୀ ମମତା ଦାସ ଜିତିବା ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୋତେ ଯେଉଁମାନେ ଭୋଟ ଦେଇ ଜିତାଇଛନ୍ତି, ଏ ବିଜୟ ସେମାନଙ୍କର। ମୋତେ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ଗର୍ବିତ ବୋଲି କହିଛନ୍ତି ମମତା ଦାସ।
ମୁଁ ଆଜି ବହୁତ ଖୁସି। ଇଏ ମୋର ବିଜୟ ନୁହଁ, ମୋ ଦଳର, ବିଜେଡି ଦଳର ବିଜୟ, ମୋ ବିଜେଡି କର୍ମୀମାନଙ୍କର ବିଜୟ, ଯେଉଁମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକି ଆଜି ମୋତେ ଅସଂଖ୍ୟ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ବିଜୟ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସେହିପରି ଲୋକେ ନବୀନ ବାବୁଙ୍କୁ ଭରସା କରି ଭୋଟ ଦେଇ ମମତାଙ୍କୁ ବିଜୟୀ କରାଇଛନ୍ତି ଓ ଆଗାମୀ ଦିନରେ ଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳାଯିବ ବୋଲି ବିଧାୟକଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆଜି ତାଙ୍କର ଯେଉଁ ପ୍ରତିଶ୍ରୁତି ତାଙ୍କୁ ଦିଆହେଇଛି, ସମସ୍ତ କଥା ତାଙ୍କର ନିଶ୍ଚିତ ଭାବରେ ରଖାହେବ। ଅମଠପୁରକୁ ଏକ ଆଦର୍ଶ ପଞ୍ଚାୟତ କରିବା ପାଇଁ ଆମେ ଯେଉଁ ସ୍ୱପ୍ନ ଦେଖ, ସେମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରାଯିବ।
21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ବିଜୟ ପାଇଁ ଅମରପୁର ପଞ୍ଚାୟତର ଜନସାଧାରଣଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ଲୋକେ ସମର୍ଥନ କରିଥିବାରୁ ଏହା ପୁଣି ଥରେ ପ୍ରମାଣିତ କରିଛି ବୋଲି କହିଛନ୍ତି।
ବିଧାୟିକାଙ୍କର ଯେଉଁ ଲୋକ ଦୃଶ୍ୟା ବା ଆଖି ଦୃଶ୍ୟା କାର୍ଯ୍ୟକ୍ରମ ବା ବିକାଶ କାର୍ଯ୍ୟକ୍ରମ ବା ଶାନ୍ତିର ଯେଉଁ ବରି ପ୍ରତିଷ୍ଠା ବା ଶାନ୍ତି ବରି ପ୍ରତିଷ୍ଠା କରିବାକୁ, ଯେଉଁ ବିକଶିତ ବରି ଯେଉଁ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଲକ୍ଷ୍ୟ ରଖିଛନ୍ତି, ସେଥିରେ ଅମଠପୁରର ସମସ୍ତ ଜନସାଧାରଣ ଭରସା କରି ଆମକୁ 780ରୁ ଅଧିକ ଭୋଟ ବ୍ୟବଧାନରେ ଆମକୁ ଲିଡ୍ କରିକି ବା ବିଜୟ ଲାଭ କରିଛନ୍ତି। ସେ ବିଜୟ ଅମଠପୁରର ଏବଂ ବରିର ସମସ୍ତଙ୍କର। ଏଥିପାଇଁ ସମସ୍ତ ଅମଠପୁରବାସୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।